ବାପା, ଏଠି ବେଦ ଭୁଲ, ପୁରାଣ ମିଛ, ଗୀତା ଭାଗବତରେ କଳଙ୍କର ଦାଗ। ଆଉ ଆପଣ କେମିତି କହୁଛନ୍ତି ମୁଁ ସତ୍ୟର ପ୍ରତୀକ?
ତମେ ଜାଣିଛ ନା?
ମୁଁ ସବୁ ଜାଣିଛି, ସବୁ ଶୁଣିଛି। ମୋ ଚରିତ୍ରହୀନ ବାପା ତମକୁ ବଳାତ୍କାର କରିବାକୁ ଯାଉଥିଲେ। ଏ ଦୃଶ୍ୟ ମୋ ଦାଦା ନିଜ ଆଖିରେ ଦେଖିଛନ୍ତି।
ତୁ କହ, ତୁ କହ ବିସ୍ମୟ, ଏ କଥା ଯେତେବେଳେ ବାହାରକୁ ଚାଲିଯିବ ଆମେ ମୁହଁ ଦେଖେଇ ପାରିବାନି, ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି।
ଏଇ ବିସ୍ମୟ, ତୁ ମତେ ବିଶ୍ୱାସ କର ବାପା। ଏ ମୋ ବୋହୂକୁ ମୁଁ ମୋ ଝିଅ ଭଳି ରଖିଛି, ମା ଭଳି ମୁଁ ତାକୁ ବ୍ୟବହାର କରିଛି। ତୋ ବାପା କେବେ ଏତେ ଚରିତ୍ରହୀନ ଲମ୍ପଟ କାମ କେବେ ବି କରିପାରିବ।
ବାପା, ପେଡ଼ିରେ ଥିବା ସାପଟା ଯଦି ସାପୁଆ ଖେଳାକୁ ଚୋଟ ମାରେ, ତାହେଲେ ଦେଖଣାହାରୀ ମାନେ କ'ଣ କରିବେ? ଆପଣ ତ ମୋ ସ୍ତ୍ରୀକୁ ସାର୍ଟିଫିକେଟ ଦେଇ ସାରିଛନ୍ତି। ମୋ ଘରର ବୋହୂ ନୁହେଁ, ମୋ ଘରର ଲକ୍ଷ୍ମୀ। ଆଉ ଦାଦା ତ ଆପଣ ନିଜ ରକ୍ତର ଭାଇ। ଇଏ ପରିସ୍ଥିତିରେ ମୁଁ କେବଳ ଏତିକି କହିବି, ଆପଣଙ୍କ ଭଳି ନଷ୍ଟ ଚରିତ୍ର ବାପର ପୁଅ ହବା ଭୁଲ।
ବିସ୍ମୟ, ଏ ବିସ୍ମୟ, ଆରେ ତୁ ଯାହା ସବୁ ଶୁଣିଛୁ ଭୁଲ ଶୁଣିଛୁ ରେ, ଭୁଲ ଶୁଣିଛୁ ସବୁ।
ବିରାଟ ବଡ଼ ଭୁଲ। ମୋ ସ୍ତ୍ରୀ କ'ଣ ଭୁଲ କହୁଛି? ଦାଦା କ'ଣ ଭୁଲ ଦେଖିଛନ୍ତି?
ହଁ, ସମସ୍ତେ ଭୁଲ କହୁଛନ୍ତି। ମୁଁ ଆଜି ଧର୍ମ ନାମରେ ଶପଥ କରି କହୁଛି, ହେ ଭଗବାନ।
ଦାଦା,
ଚିତ୍କାର କର ନା, ଚୁପ ହେଇଯାଅ।
ଆପଣ ମୋ ବାପା ସମାନ, ଆପଣ ଜଣେ ଆଇନର ରକ୍ଷକ। ଆପଣ କୁହନ୍ତୁ ଦାଦା, ଆପଣଙ୍କ ପୁତୁରା ଆପଣ ଘରେ ନଥିଲା ବେଳେ ମୁଁ କେମିତି ଏ ଘରେ ଚଳେଇବି?
ଭାଇ, ତମେ ମତେ ପାଠଶାଠ ପଢ଼େଇ ମଣିଷ କରିଛ, ପୁଅଠାରୁ ଅଧିକ ସ୍ନେହ କରିଛ। ମୁଁ ତମକୁ ଆରେଷ୍ଟ କରିପାରିବି, ଘରୁ ବି ବାହାର କରିଦେଇ ପାରିବିନି। ହେଲେ ଆଜିଠାରୁ ତମେ ଦାଣ୍ଡ ଘରେ ରହିବ। ବିସ୍ମୟ ମୁଁ ଘରେ ନଥିଲା ବେଳେ ତମେ ଘର ଭିତରକୁ ଆସିପାରିବନି। ନିଜ ହାତରେ ବାଢ଼ି ଖାଇବ, ବୋହୂର ଛାଇ ତମ ଉପରେ ପଡ଼ିବନି।
ମହାଦେବ।
ବୋହୂ, ମୋ ଭାଇ କରିଥିବା ଭୁଲ ପାଇଁ ମୁଁ ତମ ପାଖରୁ କ୍ଷମା ମାଗିବି। ଆଜିର ଘଟଣାକୁ ତମେ ସମ୍ପୂର୍ଣ୍ଣ ମନରୁ ଭୁଲିଯିବ। ଓକେ?
ମହାଦେବ।
ଆପଣଙ୍କ ଅସଲ ରୂପ ଦେଖି ସାରିଲା ପରେ ମୁଁ ଜାଣିଲି ଆପଣ ମୋ ଡାଡିଙ୍କ ନାଁରେ ମିଛ କେସ୍ କରିଥିଲେ। ଶୁଣନ୍ତୁ, ଆପଣ ମୋ ଡାଡିଙ୍କ ନାଁରେ ଏଫଆଇଆର ଦେବାକୁ କେବେ ସାହସ କରିବେନି। ଆଉ ଯଦି ବା କରନ୍ତି, ଆଜିର ଘଟଣାକୁ ନେଇ ମୁଁ ଏସ୍ପିଙ୍କ ଅଫିସକୁ ଯାଇପାରେ।
ସାନ ଭାଇକୁ ପାଠ ପଢ଼େଇ ପୋଲିସ ଅଫିସର କରିଥିଲି ବୋଲି ସେ ମୋ ହାତରେ ହ୍ୟାଣ୍ଡକପ୍ ପକେଇଲାନି। ବଡ଼ ଭାଇକୁ ଘରୁ ବାହାର କରିଦେଲେ ପାପ ହବ ବୋଲି ସେ ମୋତେ ଏଇ ଦାଣ୍ଡ ଘରେ ରହିବାକୁ ନିର୍ଦ୍ଦେଶ ଦେଇଗଲା। ଆଉ ମୋ ଲକ୍ଷ୍ମୀ ପ୍ରତିମା ବୋହୂ ମୋ ଦେହରେ ବଳାତ୍କାରର କଳଙ୍କ ବୋଳିଦେଲା। ଏ ବାସୁଦେବ ମହାପାତ୍ର, ଏ ବାସୁଦେବ ମହାପାତ୍ର ତା ବୋହୂକୁ ବଳା। ଏଇ ଏ ବିସ୍ମୟ, ବାପା ବୋଲି ତୁ ମତେ ଦୟା କରୁଛୁ କିରେ? ତୋର ଦୟା କରିବା ଦରକାର ନାହିଁ। ଆରେ ତୁ ମତେ କି ଦଣ୍ଡ ଦବା କଥା ଦେ।
ଆପଣଙ୍କ ପାଇଁ ଦଣ୍ଡ ହେଲା ଆପଣ ମୋତେ ଟିକେ ବିଷ ଦେଇପାରିବେ?
ବିସ୍ମୟ,
ଏ ସଂସାର ଚାରିକାନ୍ଥ ଭିତରେ ଆପଣଙ୍କ ପୁଅ ବିସ୍ମୟ ଖାଲି ଛଟପଟ ହଉଛି ବାପା। ପ୍ରତି ମୁହୂର୍ତ୍ତରେ ସେ ନାଗୁଡ଼ିର ଚୋଟ ଖାଉଛି।
ଏ ବିସ୍ମୟ, ଆରେ ପାଗଳା, ଏମିତି କଣ ଗପି ଯାଉଛୁ?
ମୁଁ ଗପୁନି ବାପା, ମୁଁ କେବଳ ଏତିକି ଭାବୁଛି, ଏ ନାଟକର ଶେଷ ଦୃଶ୍ୟ କୋଉଦିନ ହବ। ସେଇ ଦିନକୁ ଆପଣଙ୍କ ପୁଅ ବିସ୍ମୟ ଅପେକ୍ଷା କରିଛି ବାପା, କେବଳ ସେଇ ଦିନକୁ।
ଏ ବିସ୍ମୟ, ବିସ୍ମୟ।
ବୋହୂ, ତୋ ବାପ ସରପଞ୍ଚ ଗୋଖେଇ ସାହୁକୁ ବଞ୍ଚେଇବା ପାଇଁ ତୁ ଭଲ ଅଭିନୟ କଲୁ ବୋହୂ। ତୁ ମୋ ବିଶ୍ୱାସର ବାଲିବନ୍ଧକୁ ଭାଙ୍ଗି ଦେଇଛୁ, ତୁ ମୋ କଳ୍ପନାର ରାମାୟଣରେ କଳଙ୍କ ଲଗେଇ ଦେଇଛୁ। ହେଲେ ଏ ବାସୁଦେବ ମହାପାତ୍ର ଏତେ ସହଜରେ ହାରିଯିବନି। ତୋ ବାପା ସରପଞ୍ଚ ଗୋଖେଇ ସାହୁକୁ ମୁଁ ଆଇନ ହାତରେ ଧରେଇବି, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ଏଇଟା ଏ ବାସୁଦେବ ମହାପାତ୍ରର ଶପଥ ନୁହଁ, ଏଇଟା ଏ ବାସୁଦେବ ମହାପାତ୍ରର ଭୀଷ୍ମ ପ୍ରତିଜ୍ଞା।